ବାରବାଟୀ ନିକଟରୁ, ଷ୍ଟାଡିୟମ ନିକଟରୁ ଲଗାତାର ଭାବରେ ଆମକୁ ଅପଡେଟ୍ ଦେଇ ଚାଲିଛନ୍ତି, ଚିତ୍ର ଦେଖାଉଛନ୍ତି। କାଳିଚରଣ, ନୂଆ ଚିତ୍ର କ'ଣ ଆସୁଛି, କେମିତି ଉତ୍ସାହ ଆପଣ ଦେଖୁଛନ୍ତି? ଭେରାଇଟି ଦର୍ଶକ ମଧ୍ୟ ଯାଉଛନ୍ତି, ଖେଳ ବୁଝନ୍ତି ନ ବୁଝନ୍ତି ସେଭଳିଆ ବି ଦର୍ଶକ ଥାଆନ୍ତି, କେବଳ ଯେହେତୁ ଆମ ଭେନ୍ୟୁରେ ମ୍ୟାଚ୍ ହେଉଛି ତାକୁ ଟିକେ ଦେଖିବା, ଆମ୍ବିଆନ୍ସକୁ ଟିକେ ଜାଣିବା।
ଦେଖନ୍ତୁ, ମ୍ୟାଚ୍ ଦେଖିବା ପାଇଁ ଯେତିକି ଜଣ ଯାଉଛନ୍ତି ତାଠାରୁ ମଧ୍ୟ ଅଧିକ ଲୋକ ଯାଉଛନ୍ତି ଏନ୍ଜୟ କରିବା ପାଇଁ, କାରଣ ସେ ଏମିତି ଗୋଟାଏ ପରିସ୍ଥିତି ତା ଭିତରେ ସୃଷ୍ଟି ହେବ ଯେଉଁଠିକି ଲୋକମାନେ 8-10 ଘଣ୍ଟା ପାଇଁ ସବୁକିଛି ଭୁଲିଯିବେ, କେବଳ ପ୍ଲେୟରମାନଙ୍କୁ ଦେଖିବେ ଏବଂ ହୋ ହାଲା ହିଁ କରାଯିବ। ତା ପୂର୍ବରୁ ଦର୍ଶକମାନଙ୍କର ଏଣ୍ଟ୍ରି ଆରମ୍ଭ ହୋଇଛି। ଆମେ ଏଣ୍ଟ୍ରି ପଏଣ୍ଟର ସିଧାସଳଖ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ତନ ତନ କରି ଯାଞ୍ଚ କରାଯାଉଛି। କାରଣ ଆପଣ ଜାଣିଥିବେ, ଯେତେବେଳେ ମ୍ୟାଚ୍କୁ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରାଯାଉଛି, ସେତେବେଳେ ପ୍ରଥମ ପ୍ରାଥମିକତା ହେଉଛି ଏଣ୍ଟ୍ରି ପଏଣ୍ଟରୁ ହିଁ ଯଦି ଆମେ ଠିକ୍ଠାକ୍ ଯଦି ସମସ୍ତଙ୍କୁ ଛାଡ଼ିବୁ, ତେବେ ନିଶ୍ଚିତ ଭାବରେ ମ୍ୟାଚ୍ ଶୃଙ୍ଖଳିତ ହୋଇପାରିବ। ସେଥିପାଇଁ ପୁରା ଯାଞ୍ଚ କରାଯାଉଛି, ଯେମିତି କାହା ହାତରେ ପାଣି ବୋଟଲ ଯଦି ଯାଉଛି ତାକୁ ଛଡ଼ାଯାଉଛି, କିଏ ଯଦି ଟଙ୍କାକିଆ ମୁଦ୍ରା ନେଇଯାଉଛନ୍ତି ତାଙ୍କୁ ମଧ୍ୟ ଛଡ଼ାଯାଉଛି। କାରଣ ଆପଣ ଜାଣିଥିବେ, ବିଗତ ଦିନରେ ମଧ୍ୟ ବାରବାଟୀରେ ଆମେ କିଛି ବିଶୃଙ୍ଖଳିତ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ସେ ଚିତ୍ର ଯେମିତି ପୁନର୍ବାର ଯେମିତି ନ ଆସୁ, ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛି ଓସିଏ। ସେଇ କ୍ରମରେ ଯଦି କହିବା, ତେବେ ତନ ତନ କରି ସମସ୍ତଙ୍କୁ ଯାଞ୍ଚ କରାଯାଉଛି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଜ୍ଞା।
ଅପେକ୍ଷାର ଅନ୍ତ ଘଟିଲା।
ଅନ୍ତ ଘଟିଲା। ବିରାଟ କୋହଲି ଦେଖିବାର ଅଛି, ଯେତେ ଅନ୍ତ ହେଲେ ଚଳିବ।
କେବଳ ବିରାଟ କୋହଲି ସମସ୍ତଙ୍କର?
ବିରାଟ କୋହଲି ତ ବିରାଟ କୋହଲି।
ଆପଣ କାହାକୁ ଦେଖିବେ?
ସବୁ ଦର୍ଶକ ଖେଳାଳି।
ଖେଳ ବିଷୟରେ ବୁଝନ୍ତି?
ବିରାଟ କୋହଲି ପାଇଁ ଆସିছে, ବିରାଟ କୋହଲି ପାଇଁ ଆସିଛି। ରୋହିତ।
ବିରାଟ, ବିରାଟ କୋହଲି, ବିରାଟ କୋହଲି, ବିରାଟ କୋହଲି ଜିନ୍ଦାବାଦ।
ଭାଇ, ଆମେ ବିରାଟ କୋହଲି ପାଇଁ ଆସିଛୁ।
ଆପଣ କାହା ପାଇଁ ଆସିଛନ୍ତି?
ମୁଁ ଟୋଟାଲ ଟିମ୍ ଇଣ୍ଡିଆ, ଫେଭରେଟ୍ ଟିମ୍ କିଛି ନାହିଁ, ପୁରା ଟୋଟାଲ ଟିମ୍ ଇଣ୍ଡିଆକୁ ଆଜି ସପୋର୍ଟ ପୁରା ଫୁଲ୍ ମନରେ, ପୁରା ଟିମ୍ ଇଣ୍ଡିଆ।
କେତେ ରନ୍ ହେବେ ବୋଲି ଆଶା ରଖିଛନ୍ତି?
କ'ଣ କହିଲେ?
କେତେ ରନ୍ର ଆଶା ରଖିଛନ୍ତି?
ଯେମିତି 350 ରନ୍ ହଉ, ଗୋଟେ ମଜା ମହଲ ଗୋଟେ ହଉ। ଆଉ
ଇଣ୍ଡିଆ, ବିରାଟ କୋହଲି।
ଟିମ୍ ଇଣ୍ଡିଆ କେତେ ରନ୍ କରିବ ବୋଲି ଆପଣ ଚାହୁଁଛନ୍ତି?
350, 350।
ଇଣ୍ଡିଆ ଜିତିବା ଦରକାର ତ ଆଜି?
ଆଜ୍ଞା ନିଶ୍ଚୟ, ବିରାଟ କୋହଲି ଜିତେଇବ ଏଥରକ ପକ୍କା।
ଗାଲରେ ବିରାଟ କୋହଲିଙ୍କ ନାଁ ଲେଖିଛନ୍ତି, ଜର୍ସି ନମ୍ବର ଲେଖିଛନ୍ତି।
ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଜିର ମ୍ୟାଚ୍ ପାଇଁ।
କେତେ କଷ୍ଟରେ ଟିକେଟ୍ ନେଇଥିଲେ?
ଆମକୁ ତ ଅନଲାଇନରେ ମିଳି ଯାଇଥିଲା, ବାକି ଆର ମାନଙ୍କୁ ଯାହା।
ଆପଣ ଲକି ପର୍ସନ ବୋଧେ, ଅନଲାଇନରେ ଟିକେଟ୍ ପାଇଯାଇଥିଲେ।
ଆଜ୍ଞା।
କେତେ ନମ୍ବର ୱେଟିଂରେ ଥିଲେ ଆପଣଙ୍କର?
ଆମର ସମଥିଙ୍ଗ 2000 କେତେରେ ଥିଲା।
ପାଇଗଲେ ଜଲ୍ଦି। ଆଜି ଖୁସି ଅଛନ୍ତି ତ?
ବହୁତ ଖୁସି ଅଛୁ।
ବିନା ସଂଘର୍ଷରେ ମ୍ୟାଚ୍ ଦେଖୁଛନ୍ତି?
ଆଜ୍ଞା।
ଅନଲାଇନରେ ଟିକେଟ୍ ଦେଖିଥିଲେ ତ କ'ଣ ହେଇଥିଲା?
ଆଜ୍ଞା।
କେତେ ରନ୍ ଆଶା ରଖୁଛନ୍ତି?
350 ମିନିମମ୍ ଇଣ୍ଡିଆର।
ଆଉ ଗୋଟେ କଥା ଜାଣିଛନ୍ତି ତ, ଟିମ୍ ଇଂଲଣ୍ଡ ବି କୋଉଥିରେ କମ୍ ନୁହନ୍ତି, ଏ କଥା ମନେ ଅଛି ତ?
ହଁ, ବଟ୍ ଆମେ ତାଙ୍କୁ ଭଲ ବ୍ୟାଟେଲ୍ ଦେବୁ।
ଆମେ ତାଙ୍କୁ ଭଲ ବ୍ୟାଟେଲ୍ ଦେବୁ, ଭଲ ଆରେ ଭଲ ଭଲ ମ୍ୟାଚ୍ ହବ ହେଲା।
ଜିତିବୁ ଲାଷ୍ଟ।
ଆପଣ କାହାକୁ ଦେଖିବା ପାଇଁ ଆସିଛନ୍ତି?
ବିରାଟ କୋହଲି ସାର୍। ଚାହୁଁଛୁ ଖେଲୁ ଆଉ ଭଲ ଟାର୍ଗେଟ ଦଉ, 350 ଇଣ୍ଡିଆ।
ବିରାଟ କୋହଲି ଆଜି ଖେଳିବେ ତ?
ଖେଳିବେ ନିଶ୍ଚୟ ସାର୍।
ଆପଣ କାହାକୁ ଦେଖିବା ପାଇଁ ଆସିଛନ୍ତି?
କେବଳ ବିରାଟକୁ ହିଁ ଦେଖିବା ପାଇଁ ଆସିଛୁ ଆମେ।
ଆପଣ କାହାକୁ ଦେଖିବା ପାଇଁ ଆସିଛନ୍ତି? କାହାକୁ ଦେଖିବା ପାଇଁ ଆସିଛନ୍ତି?
Virat Kohli, Rohit Sharma, Indian team.
Hardik Pandya.
Family ନେଇ ଆସିଛନ୍ତି ବୋଧେ?
हस्बैंड वाइफ है, फ्रेंड्स है।
भाई भाभी एंड फ्रेंड्स, रोहित शर्मा को देखने पाई। मस्त होगा, इंडिया जीतेगा। कितना?
रन कितने चाहिए?
320, अराउंड 320, 350। कोहली का।
फेवरेट प्लेयर क्या है?
विराट कोहली।
ବିରାଟ କୋହଲି।
ନା ଶୁଣିବେ ଅବିନାଶ, କେବଳ ଗୋଟିଏ ନାଁ, ସିଏ ହେଉଛି ବିରାଟ କୋହଲି ଏବଂ ରୋହିତ ଶର୍ମା। ଏଇ ନାଁକୁ ନେଇ ଚର୍ଚ୍ଚା, ଏଇ ନାଁକୁ ଆଶା କରି ଲୋକମାନେ ଗ୍ୟାଲେରୀ ମଧ୍ୟକୁ ଯାଉଛନ୍ତି। ପ୍ରବେଶ ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିଲେ ଏ ଚିତ୍ର, ଯେଉଁମାନେ ଆସିଥିଲେ 1 ନମ୍ବର ଗ୍ୟାଲେରୀରେ ସେମାନଙ୍କୁ ଏଣ୍ଟ୍ରି କରାଯାଇଛି। ଆହୁରି ମଧ୍ୟ ଦର୍ଶକ ଧୀରେ ଧୀରେ ଆସୁଛନ୍ତି, କାରଣ ଗେଟ୍ ଖୋଲିଯାଇଛି। ଦିନ 3ଟା ପର୍ଯ୍ୟନ୍ତ ମଧ୍ୟ ଦର୍ଶକମାନଙ୍କୁ ଏଣ୍ଟ୍ରି ଦିଆଯିବ, କୌଣସି ସେଥିରେ ଅସୁବିଧା ନାହିଁ ଯେଉଁମାନଙ୍କ ହାତରେ ଟିକେଟ୍ ଅଛି। ଦେଖନ୍ତୁ ଅବିନାଶ, ତିନୋଟି ଜାଗାରେ ତନ ତନ କରି ଯାଞ୍ଚ କରାଯାଉଛି। ଏ ହେଉଛି ଫାଇନାଲ ଏଣ୍ଟ୍ରି ପୂର୍ବରୁ ଗୋଟେ ଚେକିଂ ରହିଛି, ୟା ଆଗରେ ଗୋଟେ ଚେକିଂ କରାଯାଉଛି, ତା ପଛରେ ମଧ୍ୟ ଗୋଟେ ଚେକିଂ କରାଯାଉଥିଲା।
ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ କି ଜଣେ ଏଣ୍ଟ୍ରି କରିବା ପାଇଁ ହେଲେ ତିନି ତିନୋଟି ଜାଗା ଦେଇ ସେମାନଙ୍କୁ ଅତିକ୍ରମ କରିବା ପାଇଁ ପଡ଼ିବ। ତିନି ତିନୋଟି ଜାଗାରେ ଅତିକ୍ରମ କରିସାରିଲା ପରେ ଯାଇ ଜଣେ ଯାଇ ଗ୍ୟାଲେରୀ ମଧ୍ୟକୁ ପ୍ରବେଶ କରିପାରିବ। ତା ପୂର୍ବରୁ ଆପଣ ଫାଷ୍ଟ ଯେଉଁଠି ଏଣ୍ଟ୍ରି କରୁଛନ୍ତି, ସେ ଗେଟ୍ରେ ଆପଣଙ୍କ ଟିକେଟ୍ ଯାଞ୍ଚ କରାଯାଉଛି। ତାପରେ ଆପଣ କ'ଣ ନେଇକି ଭିତରକୁ ଯାଉଛନ୍ତି, ସେସବୁ ଯାଞ୍ଚ କରାଯାଉଛି।
ହଁ
ପୁରା ଫାଇନାଲ ଯେତେବେଳେ ଆପଣ ଗ୍ୟାଲେରୀ ଭିତରକୁ ଯିବେ, ତା ପୂର୍ବରୁ ମଧ୍ୟ ସେଠି ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କିଏ ସାଥିରେ କ'ଣ କିଛି ଅବକାରୀ ଜିନିଷ ନେଇଯାଉଛନ୍ତି କି। କାରଣ ଆପଣ ସବୁବେଳେ ଗୋଟିଏ କଥା ଜାଣିଥିବେ,
ହଁ, କୁହନ୍ତୁ କାଳିଚରଣ।
ବାରବାଟୀ ମ୍ୟାଚ୍କୁ ଶୃଙ୍ଖଳିତ କରିବା ପାଇଁ ସବୁବେଳେ ଚେଷ୍ଟା କରାଯାଇଥାଏ ଏବଂ ସେ ଶୃଙ୍ଖଳା ଯେମିତି କିଛି ଶୃଙ୍ଖଳାରେ ଭଙ୍ଗ ନ ହେଉ, ସେ ନେଇ ପୁରା ଦୃଷ୍ଟି ଦିଆଯାଇଛି।
ହଁ,
ଅବିନାଶ।
ନିଶ୍ଚୟ କାଳିଚରଣ, ଆମ ଲୋକ ବି ଶୃଙ୍ଖଳାକୁ ଧ୍ୟାନ ଦେବା ଦରକାର, କାହିଁକି ନା ଇଏ ଆମ ସମ୍ମାନର ପ୍ରଶ୍ନ। ଯଦି କୌଣସି ବିଶୃଙ୍ଖଳିତ ଆଚରଣ ଆମେମାନେ କରୁଛନ୍ତି, ଆଗାମୀ ସମୟରେ ଆମକୁ ମ୍ୟାଚ୍ ମିଳିବନି, ଆମ ଭେନୁ ବଦନାମ ହେବ, ଏ କଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏସବୁ ଭିତରେ କାଳିଚରଣ, କେବଳ ଖାଲି ଯୁବକମାନଙ୍କୁ ଦେଖୁଛନ୍ତି ନା ମ୍ୟାଚ୍ ଦେଖିବା ପାଇଁ ଆସୁଛନ୍ତି? କିଛି ଓଲ୍ଡ ଏଜ୍ ଲୋକଙ୍କୁ ଦେଖୁଛନ୍ତି କି ବା ବୟସ ଅତିକ୍ରାନ୍ତ ବା ସିନିୟର ସିଟିଜେନ୍ ଆସୁଛନ୍ତି ଦେଖିବା ପାଇଁ?
ହଁ ଅବିନାଶ, ଆମେ ଆଉ ଗୋଟେ ଚିତ୍ର ଦେଖିବା। ଡିସିପି ଆସି ସାର୍ ଆସି ପହଞ୍ଚନ୍ତି, ଆମେ ଟିକେ ଅଧିକ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, କନକ ନ୍ୟୁଜ୍, ସାର୍, କନକ ନ୍ୟୁଜ୍ ସ୍ୱାଗତ କରିବି।
Thank you. ନା
କ'ଣ ରହିଛି ସାର୍ ଆଜିର କାର୍ଯ୍ୟକ୍ରମ ସବୁ?
ଆଜି ବର୍ତ୍ତମାନ ଆମେ ବୁଲି ବୁଲିକି ଦେଖୁଛୁ କି ସବୁ ଜାଗାରେ जो गेट्स, मेन गेट्स ଅଛି, ଯୋଉଠି ଆମର ଗ୍ୟାଲେରୀରେ ଏଣ୍ଟ୍ରି ଅଛି, ସେ ସବୁ ଜାଗାରେ କେତେ ଗହଳି ଅଛି और ଏଣ୍ଟ୍ରି ଆମର ସ୍ମୁଥ ଚାଲିଛି କି ନାହିଁ। ଆମେ ଏନସିଓର କରୁଛୁ କି ମଲ୍ଟିପଲ ଫ୍ରିସ୍କିଂ ଟିମ୍ ହେବ, ତାକି ଜଲ୍ଦିରୁ ଜଲ୍ଦି ଆମେ ସମସ୍ତ ମାନଙ୍କୁ ଏଣ୍ଟ୍ରି ଦେଇପାରିବୁ और ଲୋକମାନଙ୍କୁ ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ।
ଏଣ୍ଟ୍ରି ତ ଦେଖିଲେ ଆମେ ଆରମ୍ଭ ହେଇଛି, କେତେ ସମୟ ପର୍ଯ୍ୟନ୍ତ ଏଣ୍ଟ୍ରି କରିବେ ଦର୍ଶକମାନେ?
ଏଣ୍ଟ୍ରି ପୁରା କଣ୍ଟିନ୍ୟୁ ଚାଲିବ। ଆମର ସିନିୟର ଅଫିସର ମାନେ ବି ପୁରା ଗେଟ୍ରେ ଅଛନ୍ତି। ଏମିତି କିଛି ରେଷ୍ଟ୍ରିକ୍ସନ ନାହିଁ, କିନ୍ତୁ ରେଷ୍ଟ୍ରିକ୍ସନ ଅଛି କି ରି ଏଣ୍ଟ୍ରି ହେବ ନାହିଁ।
କେତେଟି ଗେଟ୍ରେ ସେ ଟୋଟାଲ ଏଣ୍ଟ୍ରି ହେଉଛି?
ଆମର 15 ଗେଟ୍ ଅଛି, ପୁରା 15 ଗେଟ୍ସରେ ଏଣ୍ଟ୍ରି ହେଉଛି ନା।
ମ୍ୟାଚ୍କୁ ଶୃଙ୍ଖଳିତ କରିବା ପାଇଁ କମିଶନର ପୁଲିସ ପୁରା ପ୍ରସ୍ତୁତ ତ?
ପୁରା ପ୍ରସ୍ତୁତ ଅଛି। ମୁଁ ଚାରିଆଡ଼େ ବୁଲିକି ଦେଖିଛି, ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ସମସ୍ତ ଅଫିସର ମାନେ, କନଷ୍ଟେବଲ ମାନେ ପୁରା ନିଷ୍ଠାରୁ ପୁରା ଭଲ ହାର୍ଡ ୱାର୍କ କରୁ କାମ କରୁଛନ୍ତି और ସବୁ ଠିକ ଅଛି।
କିଛି ଅମାନିଆ ଆସୁଛନ୍ତି, ସେମାନେ ଜବରଦସ୍ତି ପଶିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ବର୍ତ୍ତମାନ ସୁଦ୍ଧା ଆମର ସାମ୍ନାରେ କିଛି ଆସିନି, କିନ୍ତୁ ଆମେ କେବଳ ଟିକଟ କିମ୍ବା ପାସ୍ କିମ୍ବା ଯାହା ପାଖରେ I card ଅଛି, କେବଳ ସେମାନଙ୍କୁ ହିଁ ଷ୍ଟ୍ରିକ୍ଟଲି ଆମେ ଏନଫୋର୍ସ କରୁଛୁ। କେବଳ ସେମାନେ ଏଣ୍ଟ୍ରି କରୁଛନ୍ତି, ଅନ୍ୟମାନଙ୍କୁ ଏଣ୍ଟ୍ରି ଦିଆଯାଉ ନାହିଁ।
ସାର୍, ଆଉ ଗୋଟେ କଥା ଦେଖିବା ତେବେ, ଯଦି ମ୍ୟାଚ୍କୁ ଶୃଙ୍ଖଳିତ କରିବା ପାଇଁ ଆପଣ କେତେ ପ୍ଲାଟୁନ୍ ପୋଲିସ ନିୟୋଜିତ ଅଛନ୍ତି?
ଆମର ଟୋଟାଲ जो ଭିଆଇପି ମୁଭମେଣ୍ଟ ଅଛି, ସବୁ ମିଶିକି ପାଖାପାଖି 70 ପ୍ଲାଟୁନ୍ ଆରେଞ୍ଜମେଣ୍ଟ ହେଇଛି।
ଆଜି ଶୃଙ୍ଖଳିତ ମ୍ୟାଚ୍ ହେବ ତ ସାର୍, କୌଣସି ଦ୍ୱନ୍ଦ୍ୱ ନାହିଁ?
ଆମେ ପୁରା ଚେଷ୍ଟା କରୁଛୁ, ଆମେ ପୁରା ରେଡି ଅଛୁ ତାକି ସବୁ ଜିନିଷ ଭଲରୁ ହେବ।
ଅବିନାଶ, ସେ ଡିସିପିଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଉଥିଲେ ଯେ କି କେମିତି ମ୍ୟାଚ୍କୁ ଶୃଙ୍ଖଳିତ କରିହେବ, ମ୍ୟାଚ୍ରେ ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ, ସେଥିପାଇଁ କମିଶନରେଟ୍ ପୋଲିସ ପୁରା ପ୍ରସ୍ତୁତ ଅଛନ୍ତି। ଅବିନାଶ।
ଠିକ ଅଛି କାଳିଚରଣ, 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଆଉ ପୁରା ଷ୍ଟାଡିୟମ ବର୍ତ୍ତମାନ ସମୟରେ ଧୀରେ ଧୀରେ ଖଚାଖଚ ହବ ଯେତେବେଳେ ଦର୍ଶକ ଜଣେ ପରେ ଜଣେ ପ୍ରବେଶ କରୁଛନ୍ତି। କାଳିଚରଣ ରଞ୍ଜିତ ଅଛନ୍ତି, ଲଗାତାର ଭାବରେ ଆମକୁ ଚିତ୍ର ଦେଖାଉଛନ୍ତି।